ସ୍କୁଲ କ୍ୟାମ୍ପସରେ ଛାତ୍ର ଥିବାବେଳେ ମୁଖ୍ୟ ଗେଟ୍ରେ ତାଲା ପକାଇ କର୍ମଚାରୀ ପଳାଇବା ଘଟଣାର ତଦନ୍ତ ଆରମ୍ଭ ହୋଇଛି। ସ୍କୁଲରେ ପ୍ରଥମ ଶ୍ରେଣୀ ଛାତ୍ରଙ୍କୁ ତାଲା ପକାଇବା ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ବିଭାଗ। ଘଟଣାର ତଦନ୍ତ କରୁଛନ୍ତି ସିଆରସିସି। ସିଆରସିସିଙ୍କ ନେତୃତ୍ୱରେ ଏକ ଟିମ୍ ବାଲେଶ୍ୱର ମଠସାହି ମହାବୀର ନୋଡାଲ ସ୍କୁଲରେ ପହଞ୍ଚି ଘଟଣାର ଖୋଳତାଡ଼ କରୁଛନ୍ତି। ତଦନ୍ତ ପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବାଲେଶ୍ୱର ଡିଇଓଙ୍କୁ ନିର୍ଦ୍ଦେଶ ଦେଇଛି ବିଭାଗ। ଗତକାଲି ସ୍କୁଲ ଛୁଟି ପରେ ଏହି ଘଟଣା ଘଟିଥିଲା। ସ୍କୁଲ ଛୁଟି ହେବା ପରେ ସମସ୍ତ ଛାତ୍ରଛାତ୍ରୀ ଘରକୁ ଯାଇଥିଲେ, କିନ୍ତୁ ଅନ୍ୟ ଏକ ଛାତ୍ର ଟଏଲେଟ୍ ଯାଇ କ୍ୟାମ୍ପସ ଭିତରେ ରହିଯାଇଥିଲେ। ସମ୍ପୃକ୍ତ ଛାତ୍ରକୁ ନେବାକୁ ଅଭିଭାବକ ଆସିନଥିଲେ ଏବଂ ସେହି ସମୟରେ ଦାୟିତ୍ୱରେ ଥିବା ଜଣେ ସ୍କୁଲ କର୍ମଚାରୀ ସ୍କୁଲ ମୁଖ୍ୟ ଫାଟକରେ ତାଲା ପକାଇ ନିଜ ଘରକୁ ଯାଇଥିଲେ। ପିଲାଟି ସ୍କୁଲ ପରିସରରେ କାହାକୁ ଦେଖିବାକୁ ନ ପାଇ ଭୟରେ ଗେଟ୍ ଭିତରେ ବୁଲୁଥିବା ଲୋକେ ଦେଖିବାକୁ ପାଇଥିଲେ। ଏହାପରେ ମୋବାଇଲରେ ଭିଡିଓ ରେକର୍ଡିଂ କରିଥିଲେ।
ତାପରେ ଗେଟ୍ ବନ୍ଦ ହେଇଥିଲା।
ଦେଖି ଡରିଗଲୁ? ହେଁ, ତୁଇ କାନ୍ଦିଲୁ ନା? ହେଁ, ଘରକୁ ଆସି କିଏ ନେଲେ?
ସେ ଗୋଟେ ଛୁଆ ଆମ ଘର, ସେ ଗୋଟେ ଛୁଆ ଆଇଲା, ସେ ନେଲା।
ନେଇକି ଗଲା। କାଲି ବହୁତ ଡର ଲାଗିଲା ନା ଏକା ସ୍କୁଲରେ? ହେଁ, ସ୍କୁଲରେ କେହି କିଏ ଥିଲେ ନା ଥିଲେନି? ଆଉ କେହି ନଥିଲେ?
ଛୁଆମାନେ ଯେତେବେଳେ ଡେରି କରନ୍ତି, କୌଣସି ପିଲା ଏମିତି ସବୁଦିନ ନହେଲେ ବି ଏମିତି କାଁ ଭାଁ କେତେଦିନ ବି ଦିନ ଅଧେ ପିଲା ଯେତେବେଳେ ତାଙ୍କ ଅଭିଭାବକ ନ ଆସନ୍ତି, ଆମେ ବି ପିଲାଙ୍କୁ ରଖୁ। ଯେହେତୁ ରାସ୍ତା କଡ଼ ବିଦ୍ୟାଳୟଟା, ଚାବି ମାରିକି ଆମେ ରଖୁ, କାହିଁକିନା ଏଇଟା ଅଭିଭାବକମାନଙ୍କର ବି ରିକ୍ୱେଷ୍ଟ ଅଛି ଏବଂ ଆମର କମିଟିମାନଙ୍କର ବି, କମିଟିର ଏସ୍ଏମ୍ସିର ବି ରିକ୍ୱେଷ୍ଟ ଅଛି, କାଉନସିଲରଙ୍କ ରିକ୍ୱେଷ୍ଟ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ସୁମନା ପରିଡ଼ା। ସୁମନା, ସ୍କୁଲ ଭିତରେ ଛାତ୍ର ଥିବା ସମୟରେ ସ୍କୁଲ ମେନ୍ ଫାଟକରେ ତାଲା ପକାଇବା ଘଟଣାର ବର୍ତ୍ତମାନ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ତେବେ ବିଭାଗ ପକ୍ଷରୁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି ଏବଂ ଡିଇଓ ଏହାର ତଦନ୍ତ କରିବେ। ବର୍ତ୍ତମାନ କ'ଣ ଅଧିକ ଅପଡେଟ୍ ରହିଛି ଏ ସମ୍ପର୍କରେ?
ନିହାତି ଭାବରେ ସୁଦେଷ୍ଣା, ଇଏ ହେଉଛି ଏକ ସମ୍ବେଦନଶୀଳ ଘଟଣା। ଗତକାଲି ଠିକ୍ ଏହି ସମୟରେ ଘଟିଥିଲା ଏହି ଘଟଣା ଏବଂ ବର୍ତ୍ତମାନ ଯେମିତି ସ୍କୁଲ ଛୁଟି ହେଉଛି, ଗତକାଲି ମଧ୍ୟ ଠିକ୍ ଏହି ସମୟରେ ସ୍କୁଲ ଛୁଟି ହେଇଥିଲା ଏବଂ ଯେଉଁ ପିଲାଟି ପ୍ରଥମ ଶ୍ରେଣୀର କୁନି ଶିଶୁଟି, ସେ ଛୁଟି ହେବା ଟାଇମ୍ରେ ତାକୁ ଶୌଚ ଲାଗିଥିଲା ଏବଂ ସେ ସ୍କୁଲ କ୍ୟାମ୍ପସ୍ ଭିତରେ ଥିବା ପାଇଖାନାକୁ ଚାଲି ଯାଇଥିଲା। ତେବେ ସ୍କୁଲରେ ସବୁ ପିଲାମାନେ ଯେତେବେଳେ ବାହାରକୁ ଚାଲି ଯାଇଥିଲେ, ପିଲାଟି କିନ୍ତୁ ସେ ପାଇଖାନାରେ ହିଁ ଥିଲା, ଛୋଟ ପିଲାଟି ସେ। ତେବେ ସ୍କୁଲରେ ଯେତେବେଳେ ସବୁ ଶିକ୍ଷୟିତ୍ରୀମାନେ ଆଉ ଯେଉଁ ସ୍କୁଲର କର୍ମଚାରୀ ସମସ୍ତେ ଚାଲି ଯାଇଥିଲେ ଏବଂ କ୍ଲାସ୍ ରୁମ୍ ଯେତେ ଅଛି, ଅଫିସ୍ ରୁମ୍ ସବୁଠି ତାଲା ପକାଇ ପଳେଇ ଯାଇଥିଲେ ଏବଂ ମୁଖ୍ୟ ଫାଟକଟିକୁ ମଧ୍ୟ ତାଲା ପକାଇ ଚାଲି ଯାଇଥିଲେ। ତେବେ ପିଲାଟି କିଛି ସମୟ ପରେ ଯେତେବେଳେ ଶୌଚ ଘରୁ ବାହାରିଥିଲା, ପାଇଖାନା ଘରୁ ବାହାରିଥିଲା, ଯେତେବେଳେ ସ୍କୁଲ କ୍ୟାମ୍ପସରେ କାହାକୁ ଦେଖିବାକୁ ପାଇନଥିଲା, ଭୟଭୀତ ହୋଇଯାଇଥିଲା ଏବଂ ସିଏ ଆଜି ଯାହା କହୁଥିଲା, ସେ ଚେଷ୍ଟା କରିଥିଲା ସେ ଝରକା ଖୋଲିବା ପାଇଁ, କବାଟ ଖୋଲିବା ପାଇଁ, ଯେତେବେଳେ କିଛି ସେ ନ ପାରିଛି, ନିରୁପାୟ ହେଇ ଯେଉଁ ମୁଖ୍ୟ ଫାଟକ ରହିଛି ସେଠାରେ ସେ କାନ୍ଦିଛି ଏବଂ ଏଣେ ତେଣେ ବୁଲୁଛି। ତେବେ ସ୍କୁଲ ସାମ୍ନାରେ ଗୋଟେ ପାନ ଦୋକାନ ରହିଛି। ତେବେ ସ୍କୁଲର ସେ ପାନ ଦୋକାନୀ ନଜରକୁ ଆସିଥିଲା ପିଲାଟି ଏବଂ ସେ ଆସି ଘଟଣା ସମ୍ପର୍କରେ ଅବଗତ ହେବା ସହିତ ସ୍ଥାନୀୟ ଲୋକମାନେ ମଧ୍ୟ ଆସିଥିଲେ। ତେବେ ଯେଉଁ ପିଅନ ଜଣକ ଅଛନ୍ତି, ସେ ସରକାରୀ ଭାବରେ ନାହାନ୍ତି, ସ୍କୁଲ କମିଟି ତାଙ୍କୁ ରଖିଛି, ବେସରକାରୀ ଭାବରେ ସେ ଅଛନ୍ତି। ସ୍କୁଲ ରାସ୍ତାର ଅପର ପାର୍ଶ୍ୱରେ ତାଙ୍କ ଘର। ତାଙ୍କୁ ଖବର ଦିଆଯାଇଥିଲା ଏବଂ ସିଏ ଦୌଡ଼ି ଦୌଡ଼ି ଆସି, ଯାହାକି ଭିଜୁଆଲରେ ମଧ୍ୟ ରହିଛି, ସେ ଖାଲି ପାଦରେ ଆସି ସ୍କୁଲରୁ ତାଲା ଫିଟେଇଛନ୍ତି ଏବଂ ପିଲାଟି ସ୍କୁଲରୁ ଯାଇଛି ଏବଂ ସେ ମଧ୍ୟ ଖାଲି ପାଦରେ ଯାଇଛି। ତେବେ ଆଜି ଯେତେବେଳେ ଆମେ ସେ ଘଟଣାର ତଦନ୍ତ କରିଥିଲୁ, ସେତେବେଳେ ପଚରା ଉଚରା କରିଥିଲୁ, ପ୍ରଧାନ ଶିକ୍ଷୟିତ୍ରୀ କହିଥିଲେ ଯେ ଆମେ ଜାଣିଥିଲୁ ପିଲାଟି ଥିଲା ଏବଂ ଯାହାକି ପିଅନ ହାତରେ ଛାଡ଼ି ଯାଇଥିଲୁ ଏବଂ ପିଅନଟି ଯେହେତୁ ରାସ୍ତା ଆରପଟେ ତାର ଘର, ଘରକୁ ଯାଇଥିଲା। ତେବେ ଦେଖନ୍ତୁ, ଏହା ଏକ ଆଶ୍ଚର୍ଯ୍ୟର କଥା, ଯଦି ପିଲାଟି ଜାଣିଥିଲେ ଯେ ପିଲାଟି ସ୍କୁଲ କ୍ୟାମ୍ପସ ରହିଛି, କର୍ତ୍ତୃପକ୍ଷ ଜାଣିଥିଲେ, ତେବେ ସ୍କୁଲରୁ ପିଲାଟି ଖାଲି ପାଦରେ ଘରକୁ ଗଲା କେମିତି ଆଉ ଆଜି ଆସି ତାର ଛତା, ବହି ବ୍ୟାଗ୍ ଏବଂ ଜୋତାକୁ ସେ ଉଦ୍ଧାର କଲା? ତେବେ ପିଲାଟି କାଲି ସମ୍ପୂର୍ଣ୍ଣ ଡରି ଯାଇଥିଲା ଏବଂ ଯାହାକି ସ୍ଥାନୀୟ ଲୋକମାନେ ଅଛନ୍ତି, ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି, ସେମାନେ ମଧ୍ୟ କହୁଥିଲେ ନିଶ୍ଚିତ ଭାବରେ ଏଠାରେ ଅବହେଳା ରହିଛି ଏବଂ ସେମାନେ ହିଁ ସୂଚନା ଦେଇଥିଲେ, ଯାହାକି ଯେଉଁ ପିଅନ ଅଛନ୍ତି ତାଙ୍କୁ ଡାକିଥିଲେ ଏବଂ ସେ ଆସି ଏଠି ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ସ୍କୁଲର ତାଲା ଫିଟାଇଥିଲେ। ତେବେ ଏଇସବୁ ଘଟଣା ସାମ୍ନାକୁ ଆସିଲା ପରେ ତଦନ୍ତ ପାଇଁ ଆସିଛନ୍ତି ଆମ ସହିତ ଏଇଠି ମ୍ୟାଡ଼ାମ, ବିଓ ମ୍ୟାଡ଼ାମ ବି ଅଛନ୍ତି। ମ୍ୟାଡ଼ାମ, କ'ଣ କହିବେ? ଆପଣ ବର୍ତ୍ତମାନ ତଦନ୍ତ ପାଇଁ ଆସିଛନ୍ତି, କ'ଣ କହିବେ? କିଛିଟା ବୋଲିବେ, କ'ଣ ଦେଖିଲେ ଆଉ କ'ଣ ତଦନ୍ତ କଲେ ଆପଣ?
ହଁ, ସେ ତ ଆମେ ତ ଆସିଛୁ, ଆମକୁ ବର୍ତ୍ତମାନ ତ ସମୟ ବହୁତ କମ୍ ଅଛି ଆମ ହାତରେ, ଆମକୁ ଇମିଡ଼ିଏଟ୍ ଆକୁ ରିପୋର୍ଟ କରିବାକୁ ପଡ଼ିବ। ତେଣୁ ହେଡ଼ମିଷ୍ଟ୍ରେସ୍ ଗୋଟେ ତାଙ୍କର ଲେଖିକି ଦେବେ, ସେ ଗୋଟେ ରିପୋର୍ଟ ଦେବେ। ସିଆର୍ସିସିକୁ ଆମେ ପଠେଇଥିଲୁ ଆଗରୁ, ସେ ମଧ୍ୟ ତାଙ୍କ ରିପୋର୍ଟ ଦେବେ। ପିଲାକୁ ମଧ୍ୟ ଡାକିକି ଆମେ ପଚାରିଥିଲୁ, ତାର ମଧ୍ୟ ଭ୍ୟୁଟା ଆମେ ନେଇଛୁ। ତେଣୁ ଏସବୁ ନେଇକି ଆମେ ଗୋଟେ ରିପୋର୍ଟ କରିକି ଡିଓ ସାର୍ଙ୍କୁ ଦେବୁ। ଆଉ ଡିଓ ସାର୍ ଯଦି ପ୍ରକୃତରେ ଏଥିରେ କାହାର ଦୋଷ ଥାଏ, ତାହେଲେ ନିଶ୍ଚିତ ଭାବରେ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ନିଶ୍ଚିତ ଭାବରେ।
ନିହାତି ସୁଦୃଶ, ଆପଣ ଯେଉଁଭଳି ଶୁଣୁଥିଲେ, ଆମେ ମଧ୍ୟ ଡିଓଙ୍କ ସହିତ ଆଲୋଚନା କରିଥିଲୁ। ତାଙ୍କର ମଧ୍ୟ କହିବା ମୁତାବକ ରିପୋର୍ଟ ଆସିଲେ ଯାଇ ସେ ତାକୁ ସରକାରଙ୍କୁ ପଠାଇବେ ଏବଂ ଦୋଷୀକୁ ନିଶ୍ଚିତ ଭାବରେ ଦଣ୍ଡ ଦିଆଯିବ ଏବଂ ନିରପେକ୍ଷ ଭାବରେ ତଦନ୍ତ କରାଯିବ। କାରଣ ଏ ହେଉଛି ଏକ ସମ୍ବେଦନଶୀଳ ଘଟଣା, ଯାହାକୁ କି ଶିକ୍ଷା ବିଭାଗ ମଧ୍ୟ ଗୁରୁତ୍ୱର ସହିତ ନେଇଛି। କାରଣ ଛୋଟ ପିଲାଟି ସିଏ ଏବଂ ମାତ୍ର 6 ବର୍ଷର ପିଲା। ତେବେ ଛୋଟ ପିଲାଟି ଏବଂ ଯେଉଁ ରହିଯାଇଥିଲା ସ୍କୁଲରେ, ଯେଉଁ ଶୌଚ କରିବାକୁ ଯାଇଥିଲା ଏବଂ ତାଲା ପକାଇ ଯେଉଁ କର୍ତ୍ତୃପକ୍ଷମାନେ ପଳେଇ ଯାଇଥିଲେ, ଇଏ ହେଉଛି ନିଶ୍ଚିତ ଭାବରେ ଏକ ନିନ୍ଦନୀୟ ଘଟଣା। ତେବେ ଯେଉଁଭଳି ଭାବରେ କୁହାଯାଉଛି ଯେ ପିଲାଟି ଶୌଚ କରିବାକୁ ଯାଇଥିଲା ଏବଂ ସମସ୍ତେ ଏ ବିଷୟରେ ଜାଣିଥିଲେ, ତେବେ ଆମେ କହିପାରିବା କିଭଳି ଭାବରେ ଗୋଟେ ଛୋଟ ପିଲା ଶୌଚ ଘରେ ଯେତେବେଳେ ଥିଲା, ସେତେବେଳେ ସେ ପିଅନ କୁହନ୍ତୁ ବା ସ୍କୁଲର କୌଣସି ଶିକ୍ଷୟିତ୍ରୀ କୁହନ୍ତୁ ବା ଦାୟିତ୍ୱରେ ଥିବା ଶିକ୍ଷା ପ୍ରଧାନ ଶିକ୍ଷୟିତ୍ରୀ କୁହନ୍ତୁ, କିଭଳି ଭାବରେ ସେମାନେ ଗୋଟେ ଛୋଟ ପିଲାକୁ ଶୌଚ କରିବାକୁ ଯାଇଥିବା ବେଳେ ଛାଡ଼ି ସ୍କୁଲରୁ ଚାଲିଗଲେ, ଏ ନେଇ ବର୍ତ୍ତମାନ ଏକ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଆମେ ଜାଣିଛନ୍ତି ସମସ୍ତେ, ଯେତେବେଳେ କୌଣସି ଘରୋଇ ସ୍କୁଲରେ ପିଲାମାନେ ପାଠ ପଢ଼ିବାକୁ ଯାଆନ୍ତି, ନର୍ସରୀ କୁହନ୍ତୁ ଅପ୍ ଟୁ KG 2 ପର୍ଯ୍ୟନ୍ତ ପିଲାମାନଙ୍କୁ ଶୌଚ କରାଇବା, ସେମାନଙ୍କୁ ଟିଫିନ୍ ଖୁଆଇବା ପାଇଁ ସ୍ୱତନ୍ତ୍ର ଭାବରେ ସେମାନଙ୍କ ପାଇଁ ପିଅନ ମଧ୍ୟ ଥାନ୍ତି। କିନ୍ତୁ ଏ ସରକାରୀ ସ୍କୁଲରେ ଏଭଳି ଭାବରେ ଯେଉଁ ଅସାବଧାନତା ନିଆଯାଇଛି ବା ଏଭଳି ଅବହେଳା କରାଯାଇଛି, ଏହାକୁ ସମସ୍ତ ବର୍ଗ ନିନ୍ଦା କରିଛନ୍ତି। ଏମିତି ଯଦି ହୁଏ, ଛୋଟ ପିଲାଙ୍କୁ ସ୍କୁଲକୁ ପଠାଇବା ପାଇଁ, ବିଶେଷ କରି ସରକାରୀ ସ୍କୁଲକୁ ପଠାଇବା ପାଇଁ ଅଭିଭାବକମାନେ ଭୟ କରିବେ। ସୁଦେଷ୍ଣା, ଏହା ଉପରେ ଗୁରୁତ୍ୱର ସହିତ ନେବାର ଆବଶ୍ୟକତା ରହିଛି ବୋଲି ଯାହାକି ସାଧାରଣରେ ବର୍ତ୍ତମାନ ଦାବି ହେଉଛି।
ତେବେ ସାଧାରଣରେ ଦାବି ହେଉଛି ଘଟଣାକୁ ଗୁରୁତର ସହ ନିଆଯାଉ। ସୁମନା, ଆଉ ଏକ କଥା ଜାଣିବାକୁ ଚାହିଁବୁ, ପ୍ରଥମ ଶ୍ରେଣୀର ଛାତ୍ର ଜଣକ ଏବଂ ସିଏ ସେଇଦିନ ଭୟଭୀତ ମଧ୍ୟ ଥିଲେ, ତା ସହିତ ତାଙ୍କ ସାଙ୍ଗସାଥି ବି ଖବର ଜାଣିଥିବେ, ସେ ବି ଭୟଭୀତ ଅବସ୍ଥାରେ ଥିବେ। ବର୍ତ୍ତମାନ ସ୍କୁଲ ଆସିବାକୁ ମଧ୍ୟ, ସ୍କୁଲ ଯେବେ ଶେଷ ହେଉଛି, ଯେବେ ଛୁଟି ହେଉଛି, ସେଇ ସମୟରେ ସେମାନେ ଡରୁଥିବେ। ତେବେ ଯେଉଁମାନେ ତଦନ୍ତ କରିବାକୁ ଅଧିକାରୀମାନେ ଆସିଛନ୍ତି, ତାଙ୍କ ପ୍ରତିକ୍ରିୟା କ'ଣ ରହିଛି? କେତେ ଜଲ୍ଦି କାର୍ଯ୍ୟାନୁଷ୍ଠାନ ନିଆଯିବ? କାହିଁକିନା ପିଲାଙ୍କ ମାନସିକତା ସହିତ ଜଡ଼ିତ ରହିଛି ଏ ଘଟଣା।
ନିଶ୍ଚିତ ଭାବରେ ବର୍ତ୍ତମାନ ଏହାକୁ କି ଶିକ୍ଷା ବିଭାଗ ମଧ୍ୟ ଗୁରୁତ୍ୱର ଭାବରେ ନେଇଥିବାର ଯାହାକି ଆମକୁ ଜିଲ୍ଲା ଶିକ୍ଷା ଅଧିକାରୀ ମଧ୍ୟ ସୂଚନା ଦେଇଛନ୍ତି। ତେବେ ବର୍ତ୍ତମାନ ତଦନ୍ତ ଚାଲିଛି। ତେବେ ତଦନ୍ତ କରି ଗଲା ପରେ ସେମାନେ ଶିକ୍ଷା ଅଧିକାରୀଙ୍କୁ ରିପୋର୍ଟ ଦେବେ ଏବଂ ଯଥାଶୀଘ୍ର ଏହାର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଯାହାକି ଜିଲ୍ଲା ଶିକ୍ଷା ଅଧିକାରୀ ମଧ୍ୟ ଆମକୁ କହିଛନ୍ତି। ତଦନ୍ତ ବର୍ତ୍ତମାନ ଚାଲୁଥିବାର ଆପଣ ମଧ୍ୟ ଦେଖୁଛନ୍ତି। ଆଉ ଆମେ ମଧ୍ୟ ଛୋଟ ପିଲାଙ୍କ ସହିତ, ସେଇ ଯେଉଁ ପିଲା ଯିଏ କାଲି ରହିଯାଇଥିଲା, ତା ସହିତ ମଧ୍ୟ ଆମେ କାଲି ଆଜି ଆସି ଯେତେବେଳେ ପଚାରିଥିଲୁ, ସିଏ ଭୟ କରିଯାଇଥିଲା, କାନ୍ଦିଥିଲା। ତେବେ ଆଜି ସେ ସ୍ୱାଭାବିକ ଭାବରେ ସ୍କୁଲ ଆସିଛି ଏବଂ ତାକୁ ଆଉ ଭୟ ଲାଗୁନାହିଁ ବୋଲି ସେ କହିଛି। କାରଣ ତାର ସାଙ୍ଗସାଥିମାନେ ଆଜି ତା ସହିତ ଅଛନ୍ତି, ସ୍କୁଲରେ ସବୁ ପିଲାମାନେ ଅଛନ୍ତି। ତେଣୁ ସେ ଛୋଟ ପିଲା, ଗତକାଲିର ଘଟଣା ଯଦିଓ ତା ମନରେ ଏକ ମାନେ କିଞ୍ଚିତ ଛାପ ରହିଛି, କିନ୍ତୁ ତାର ଅବସ୍ଥା ଆଜି ସ୍ୱାଭାବିକ ରହିଛି। ସେ ସ୍କୁଲ ଆସିଛି ଏବଂ ପାଠ ପଢ଼ିଛି ମଧ୍ୟ ଏବଂ ତାର ସାଙ୍ଗମାନଙ୍କ ସହିତ ଆଜି ଦିନ ତମାମ ସ୍କୁଲରେ ରହିଛି। ତେଣୁ ନିଶ୍ଚିତ ଭାବରେ ଏଇ ଯେଉଁ ଘଟଣାକୁ ଘଟିଛି, ୟାକୁ ଗୁରୁତ୍ୱର ସହିତ ନେବାର ଯଥେଷ୍ଟ ଆବଶ୍ୟକତା ରହିଛି। ଖାଲି ଏଇ ସ୍କୁଲ ନୁହେଁ, ଯେଉଁ ସ୍କୁଲରେ ଛୋଟ ପିଲାମାନେ ପାଠ ପଢ଼ିବାକୁ ଆସୁଛନ୍ତି, ତାଙ୍କ ପ୍ରତି ବିଶେଷ ଧ୍ୟାନ ଦିଆଯିବା ଦରକାର। ଆଉ ବିଶେଷ କରି ଛୁଟି ହେବା ସମୟରେ ସବୁ ପିଲା ଗଲେ କି ନାହିଁ କିମ୍ବା କେହି କେଉଁ ପିଲା ସ୍କୁଲରେ ରହିଗଲେନି, ଏସବୁ ପ୍ରତି ଗୁରୁତ୍ୱ ଦେବା ନିହାତି ଆବଶ୍ୟକତା ରହିଛି। ତେବେ ବର୍ତ୍ତମାନ ଯାହା ଶିକ୍ଷା ଅଧିକାରୀ କହିଛନ୍ତି, ତଦନ୍ତ ଉପରେ ଯଥାଶୀଘ୍ର ଦୃଢ଼ କାର୍ଯ୍ୟାନୁଷ୍ଠାନ ସେ ନେବେ।
ତେବେ ତଦନ୍ତ ଉପରେ ଯଥାଶୀଘ୍ର ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, ଯାହା ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି। ସୁମନା, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁକି। ଆମ ପ୍ରତିନିଧି ସୁମନା ଅଧିକ ସୂଚନା ଦେଉଥିଲେ। ସ୍କୁଲ ଯେଉଁ ପିଲାଙ୍କ ସୁରକ୍ଷା ନେଇଛି, ତାକୁ ମଧ୍ୟ ନେଇକି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଯାହା ଉପରେ ବର୍ତ୍ତମାନ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।